2019-20 ଆର୍ଥିକ ବର୍ଷରେ ରେଳବାଇରେ ଓଡ଼ିଶାକୁ 5800 କୋଟିରୁ 6000 କୋଟି ଟଙ୍କା ଅନୁଦାନ ମିଳିବ। ସେଥିମଧ୍ୟରେ ଅନୁଗୁଳ ସୁକିନ୍ଦା ନୂଆ ରେଳ ଲାଇନ୍ ପାଇଁ 250 କୋଟି ଟଙ୍କା, ହରିଦାସପୁର ପାରାଦୀପ ରେଳପଥ ପାଇଁ 400 କୋଟି ଟଙ୍କା, ହରିଦାସପୁର ପାରାଦୀପ ରେଳପଥ ପାଇଁ ମିଳିବ 400 କୋଟି ଟଙ୍କାର ଅନୁଦାନ। ସେଭଳି ଖୋର୍ଦ୍ଧା ରୋଡ ବଲାଙ୍ଗୀର ପାଇଁ 350 କୋଟି ଟଙ୍କା, ତାଳଚେର ବିମଳାଗଡ଼ ପାଇଁ 150 କୋଟି ଟଙ୍କା, ଏହା ସହିତ ଜୟପୁର ମାଲକାନଗିରି ପାଇଁ 70 କୋଟି ଟଙ୍କା ଅନୁଦାନ ଦିଆଯିବା ନେଇ କେନ୍ଦ୍ର ବଜେଟ୍ରେ ଘୋଷଣା ହୋଇଛି। ଜୟପୁର ନବରଙ୍ଗପୁର ପାଇଁ 10 କୋଟି ଟଙ୍କା ଏବଂ ସମ୍ବଲପୁର ଟିଟଲାଗଡ଼ ରେଳ ଲାଇନ୍ ଦୋହରୀକରଣ ପାଇଁ 170 କୋଟି ଟଙ୍କା କେନ୍ଦ୍ରୀୟ ଅନୁଦାନ ମିଳିବ। ସମ୍ବଲପୁର ତାଳଚେର ଦୋହରୀକରଣ ପାଇଁ 239, କ୍ଷମା କରିବେ, 249 କୋଟି ଏବଂ ବିଜୟନଗରମ ସମ୍ବଲପୁର ତୃତୀୟ ଲାଇନ୍ ପାଇଁ 350 କୋଟି ଖର୍ଚ୍ଚ ହେବ। ଯାତ୍ରୀଙ୍କ ସୁବିଧା ପାଇଁ ଖର୍ଚ୍ଚ ହେବ 180 କୋଟି। ଏହା ସହିତ ଭୁବନେଶ୍ୱରରେ ଦୁଇଟି ଅଟୋମେଟିକ୍ କୋଚ୍ ୱାସିଂ ପ୍ଲାଣ୍ଟ କରାଯିବ।